ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ତ ଆପଣ ସମସ୍ତଙ୍କୁ ଶୁଭ ସକାଳ। ଆଜି ମଙ୍ଗଳବାର। ତ ମୁଁ ସକାଳେ ହନୁମାନ ମନ୍ଦିରଙ୍କ ପାଖ, ହନୁମାନ ମନ୍ଦିରରେ ଅଛି, ପ୍ରଭୁ ଶ୍ରୀ ହନୁମାନଙ୍କ ପାଖରେ ଅଛି। ତ ଏଠି ଦେଖନ୍ତୁ, ତ ପ୍ରଭୁ ହନୁମାନ ବିରାଜମାନ। ତ ଏଠି ନନା ପୂଜା କରୁଛନ୍ତି। ତ ମୁଁ ଏଇ ଜାଗାରେ ନୂଆ, ତ ନନାଙ୍କୁ ସହିତ ଟିକେ କଥା ହେବା। ତ ସିଏ ଦୁଇ ପଦ ଆମକୁ କହିବେ ଏ ହନୁମାନଙ୍କର ବିଷୟରେ, ମନ୍ଦିର ବିଷୟରେ। ତ ଏଠି ହନୁମାନ ଯେଉଁ ପୂଜା ପାଉଛନ୍ତି, ତାଙ୍କର ମହାତ୍ମ୍ୟ ପ୍ରାୟତଃ ସମସ୍ତେ ଜାଣିଛନ୍ତି। ଫିର୍ ବି ନନାଙ୍କ ମୁହଁରୁ ଆମେ ଦୁଇ ପଦ ଶୁଣିବା। ନନା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆପଣ ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ ଏବଂ ଏ ମନ୍ଦିରର ମହାତ୍ମ୍ୟ ବିଷୟରେ ଟିକେ କୁହନ୍ତୁ।
ବର୍ତ୍ତମାନ ଏଇଠି ଆମର ଶୁଆକାଠି ହନୁମାନ ମନ୍ଦିର। ଇଏ ମୁଁ ଏଠି 5 ବର୍ଷରୁ 6 ବର୍ଷ ଚାଲିଲା ଆସିବା ଏଠି। ମୁଁ ଆଗରୁ ଥିଲି କାଲକାଟା ହନୁମାନ ଶିବ ମନ୍ଦିରରେ। ଯାହା ହଉ, ଏଠିକା ପରିସ୍ଥିତି ବହୁତ ଦୁଃଖନୀୟ ଅବସ୍ଥାରେ ଠାକୁର ଥିଲେ। ମୁଁ କଲିକତାରୁ ଆସିଲା ପରେ ଠାକୁରଙ୍କର ପରିସ୍ଥିତି ଟିକେ ସୁଧାରିଛି, କାରଣ ଏଠିକାର ଯେଉଁମାନେ ବ୍ରାହ୍ମଣମାନେ କେହି ପୂଜା କରିପାରିଲେନି। ଏଠିକା ଅବସ୍ଥା ବହୁତ ସାଂଘାତିକ ଥିଲା, ପାଣି ମୁନ୍ଦେ ନଥିଲା, ଠାକୁର ପୂଜା ଠିକ୍ସେ ପାଇପାରୁନଥିଲେ। ତେଣୁ ମୋର ଭକ୍ତି ଆଉ ସେବାରେ ଠାକୁରଙ୍କର ଆଜି ବହୁତ ଉନ୍ନତି କରିଛି। ଆଉ କମିଟିର ଲୋକମାନେ ବି ବହୁତ ସାହାଯ୍ୟ ସହଯୋଗରେ ଏ ଠାକୁର ଅନୁଷ୍ଠାନ ବହୁତ ବଢ଼େଇ ଚାଲିଛନ୍ତି ଆସ୍ତେ ଆସ୍ତେ ଏବଂ ଲୋକମାନଙ୍କର ପ୍ରିୟତା ଏଠି ହେଇଗଲାଣି। ବହୁତ ଯୋଡ଼ା ପଡ଼ି ବହୁତ ବାହାର ଜାଗାରୁ ଲୋକମାନେ ଏଠି ଆସୁଛନ୍ତି ଦର୍ଶନ କରିବା ପାଇଁ। ଏବଂ ଏ ଜାଗାରେ ଏମିତି ଶକ୍ତି ଅଛି, ଯେଉଁଟାକି ଲୋକମାନଙ୍କର ଗୋଟେ ମାନସିକ ପୂରଣ କରିବା ପାଇଁ ଗୋଟେ ଗୁଆଟେ ବସନ୍ତୁ କି ନହେଲେ ପାଣିଟି ଧରନ୍ତୁ, ବହୁତ ବିଶ୍ୱାସର ସହିତ ଆସିକି ଏଠି ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଯାହା ହଉ, ବହୁତ ବର୍ଷ ହେଲା ଠାକୁର ଏଠି ସ୍ଥାପିତ ହେଇଥିଲେ, କିନ୍ତୁ ତାଙ୍କର ପୂଜା ପାଠ ଠିକ୍ସେ ହେଇପାରୁନଥିଲା। ତେଣୁ ମୁଁ କାଲକାଟାରୁ ଆସିଲା ପରେ ଏ 5 ବର୍ଷ ହେଲା କଣ୍ଟିନ୍ୟୁ ଏଠି ଠାକୁରଙ୍କ ସେବା କଲା ପରେ ବହୁତ ଲୋକଙ୍କର ସମାଗମ ଏବଂ ପୂଜା ପାଠ ବହୁତ ଭଲ ଭାବରେ ଚାଲିଛି।
ଧନ୍ୟବାଦ ନନା। ନନା ଆମକୁ ସମ୍ୟକ ସୂଚନା ଦେଲେ। ନନା, ଏଠି ମନ୍ଦିରର ମହାତ୍ମ୍ୟ, ଯିଏ ଜଣେ ଯଦି ଆସିକି ଏଠି କିଛି ମାନସିକ କରିବ, ତାହେଲେ ସେମିତି କିଛି ମାନସିକ ତାର ପୂରଣ ହବ?
ବହୁତ ଲୋକଙ୍କର ଏସବୁ ପୂରଣ ହେଇଛି। ମେଡିକାଲରେ ବି, କଟକ ମେଡିକାଲରୁ ଫେରିକି ଲୋକ ଏଠି ଅଖଣ୍ଡ ଦୀପ ଗୁଆ ବସିବା ବହୁତ ଭଲ ହେଇଛନ୍ତି। ତାପରେ ବହୁତ ମେଡିକାଲରେ ଧର ପିଲା ଛୁଆ ହେଇପାରୁନାହିଁ, କାହାର ମାନସିକ କଲେ ବି ତାଙ୍କ ପିଲା ଛୁଆ ହେଇପାରୁଛି। ବହୁତ କିଛି ମାନସିକ ପୂରଣ ହଉଛି ଜାଗା ଉପରେ।
ହଁ, ଆକ୍ଚୁଆଲି ଆମେ ତ ଜାଣିଛୁ କି ବାବା ବଜରଙ୍ଗବାଲି ବା ହନୁମାନ ହଉଛନ୍ତି କଳିଯୁଗର ପ୍ରତ୍ୟକ୍ଷ ଦେବତା। ତ ତାଙ୍କୁ ଯିଏ ବି ମାନସିକ କରିଛି ବା ଯିଏ ବି ତାଙ୍କୁ ମାନେ ଶୁଦ୍ଧ ମନରେ ଡାକିଛି, ତ ବାବା ନିଶ୍ଚୟ ତାର ମନସ୍କାମନା ପୂର୍ଣ୍ଣ କରିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ।
ଭକ୍ତି ମନରେ ଯିଏ ଆସିଛି, ତାର କାମନା ପୂରଣ ହେଇଛି।
ଆଜ୍ଞା ଆଜ୍ଞା
କିନ୍ତୁ ଏତିକି ମୁଁ ବିଶ୍ୱାସ, ଏ ଜାଗା ଉପରକୁ ଆସିଲା ପରେ ମୁଁ ଏଠି ଶକ୍ତି ଅଛି ବୋଲି ଜାଣିପାରି, ତେଣୁ ଲୋକମାନଙ୍କର ବହୁତ ସମାଗମ ହେଲା ଏବଂ ଲୋକ ହାଇଲାଇଟ୍ ହେଲା ଯେ ଏଠି ହନୁମାନଙ୍କର ବି ନାଁ ଏପର୍ଯ୍ୟନ୍ତ କେହି ଜାଣିନା ଯେ ମୋ ନାଁ କ'ଣ। କିନ୍ତୁ ହନୁମାନ ମନ୍ଦିରରେ ବଜରଙ୍ଗବାଲିଙ୍କ ନାଁ ଅନୁସାରେ ହନୁମାନ ନାଁ, ହନୁମାନ ନନା ବୋଲି ଡାକୁଛନ୍ତି। ତେଣୁ ସେଇ ହନୁମାନ ବିଶ୍ୱାସ ଉପରେ କିନ୍ତୁ ମୁଁ ଏତିକି କ'ଣ, ଏ ଜାଗା ଉପରେ ଆମର ଦକ୍ଷିଣା କମିଟି ଗରିବ ଅନୁଷ୍ଠାନ, ତେଣୁ ଦରମା ପତ୍ର ଭଲ ଭାବରେ ମିଳିପାରୁନି। ତେଣୁ ମୁଁ ଏତିକି କ'ଣ ଚଣ୍ଡୀପାଠରୁ ବହୁତ ପୂଜା ପାଠ ଜାଣିଛି। ତେଣୁ ବାହାରେ
ପୂଜା ପାଠ କରିକି ଆପଣ
ଚଳି ଯାଉଛି, କିନ୍ତୁ ବାବାଙ୍କ ପାଖରେ
ବାବାଙ୍କ ଆଶୀର୍ବାଦରୁ ଆପଣ ବହୁତ ଭଲରେ ଅଛନ୍ତି, ତ ସେତିକି ହିଁ ଯଥେଷ୍ଟ।
ଆଶୀର୍ବାଦ। ଏ ଜଙ୍ଗଲ ଜାଗାରେ କେହି ବି କୋଉ ବ୍ରାହ୍ମଣ ବି ଏଠି ତିଷ୍ଠି ନଥିଲେ, କେବଳ ମୁଁ ଏଇ ଜାଗା ଉପରେ ତିଷ୍ଠିକି ଯାହା।
ତ ଏହା ହିଁ ଥିଲା ଏହା ଏଇ ମନ୍ଦିରର ମହାତ୍ମ୍ୟ। ନନାଙ୍କ ସହିତ ବି ଆମେ କଥା ହେଲେ ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ ନନା। ତ ମୁଁ ବି ଚେଷ୍ଟା କରିବି ପ୍ରତ୍ୟେକ ଦିନ ଆସିବା ପାଇଁ, ବାବାଙ୍କର ଆଶୀର୍ବାଦ ନେବା ପାଇଁ। ମୁଁ ବି ବାବାଙ୍କର ଜଣେ ଭକ୍ତ କହିଲେ ଚଳେ। ତ ବାବାଙ୍କୁ ବି ମୁଁ ବି ଶୁଦ୍ଧ ମନରେ ମାନେ ଭକ୍ତି କରେ। ବାବାଙ୍କ ପାଖରେ ମୁଁ ନିଜକୁ ସମର୍ପଣ କରିଦେଇଛି। ତ ଆଶା କରିବି ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତ ସେମାନେ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଯେଉଁମାନେ ମୋର ସବସ୍କ୍ରାଇବର ରହିବେ, ତ ଯେଉଁମାନେ ମାନେ ମୋର ୱେଲ୍ ୱିଶର ରହିବେ, ତ ମୁଁ ସେମାନଙ୍କ ପାଇଁ ବି ନନାଙ୍କୁ କହିବି କି ସେମାନେ ନନା ସେମାନଙ୍କ ପାଇଁ ବି ଟିକେ ବାବାଙ୍କ ପାଖରେ ପ୍ରାର୍ଥନା କରିବେ, ବେଳେବେଳେ ସେମାନଙ୍କ ପାଇଁ ମନ୍ଦିରରେ ଦୀପ ଜାଳିବେ। ଯେଉଁମାନେ ଆମର ୱେଲ୍ ୱିଶର୍ସ ଅଛନ୍ତି, ଯେଉଁମାନେ ଆମର ଶୁଭଚିନ୍ତକ ଅଛନ୍ତି ବା ଯେଉଁମାନେ ଆମର ସବସ୍କ୍ରାଇବର ଅଛନ୍ତି, ତ ସେମାନଙ୍କ ପାଇଁ ତ ବାବାଙ୍କୁ ମୁଁ ଅନୁରୋଧ କରିବି କି ବାବା ସେମାନଙ୍କ ପାଇଁ ଟିକେ ନନାଙ୍କ ଆମର ମନ୍ଦିରରେ ପୂଜା କରିବେ ଏବଂ ସେମାନଙ୍କର ମଙ୍ଗଳ କାମନା କରିବେ। ତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ। ତ ହୁଏତ ପ୍ରଭୁ ହନୁମାନଜୀ ତ ସେମାନଙ୍କର କୃପା କରିବେ, ତ ସେ ବିଶ୍ୱାସ ବି ମୋର ଅଛି। ତ ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ବୀର ହନୁମାନ କି ନମ, ଜୟ ବଜରଙ୍ଗବାଲି। ଆଜି ମୁଁ ଆପଣଙ୍କୁ ହନୁମାନଙ୍କ ବିଷୟରେ ଦୁଇ ତିନିଟି ଜିନିଷ କହିବା ପାଇଁ ଚାହୁଁଛି ବନ୍ଧୁଗଣ। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଇମିଡ଼ିଏଟ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜି ହନୁମାନଙ୍କ ବିଷୟରେ ମୁଁ ଆପଣଙ୍କୁ ଦୁଇ ତିନିଟି ଜିନିଷ କହିବା ପାଇଁ ଚାହୁଁଛି କି ଆମେ ସମସ୍ତେ ହନୁମାନଙ୍କୁ ପୂଜା କରୁଛୁ, ଆମେ ସମସ୍ତେ ହନୁମାନଙ୍କୁ ଭଗବାନ ବୋଲି ଜାଣିଛୁ, ବଟ୍ ଭଗବାନ ହନୁମାନଙ୍କ ଠାରୁ ପ୍ରଭୁ ମାନେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କର ଯେଉଁ ପରମ ପ୍ରିୟ ଭକ୍ତ ପ୍ରଭୁ ହନୁମାନଙ୍କୁ ଆମେ ପୂଜୁଛୁ, ବଟ୍ ହନୁମାନଙ୍କ ଠାରୁ ଆମେ କ'ଣ ଶିକ୍ଷା କରିଛୁ, ତ ତାଙ୍କର ଯେଉଁ ବିଶେଷତ୍ୱ ବା ଯେଉଁ ମାହାତ୍ମ୍ୟ ଅଛି, ତ ତାକୁ ଆମେ କେତେ ମାତ୍ରାରେ ଜାଣିଛୁ, ତ ସେଇ ବିଷୟରେ ମୁଁ ଆପଣଙ୍କୁ ଦୁଇ ତିନିଟି ଜିନିଷ କହିବି। ତ ପ୍ରଥମ କଥା ହେଲା କି ଆମକୁ ଜଣେ ମେଣ୍ଟରର ଆବଶ୍ୟକତା ଅଛି। ଜୀବନରେ ଆଗକୁ ବଢ଼ିବା ପାଇଁ ହେଲେ, ସଫଳତା ପାଇବାକୁ ହେଲେ ଆମକୁ ଜଣେ ମେଣ୍ଟର ବା ଗୁରୁର ଆବଶ୍ୟକତା ଅଛି। ଯେମିତି ପ୍ରଭୁ ହନୁମାନ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ନିଜର ଗୁରୁ ବୋଲି ମାନି ନେଇଥିଲେ ଏବଂ ତାଙ୍କୁ ନିଜର ମେଣ୍ଟର ବୋଲି ମାନି ନେଇଥିଲେ, ତ ପ୍ରତ୍ୟେକଟି କ୍ଷେତ୍ରରେ ସେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଫଲୋ କରୁଥିଲେ ଏବଂ ତାଙ୍କର କଥାକୁ ଶୁଣିକି ସେ କାମ କରୁଥିଲେ। ତ ସେଇଭଳିଆ ଆମକୁ ମଧ୍ୟ ଜୀବନରେ ଆଗକୁ ବଢ଼ିବା ପାଇଁ ହେଲେ ଜଣେ ଗୁରୁର ଆବଶ୍ୟକତା ଅଛି, ଜଣେ ମେଣ୍ଟରର ଆବଶ୍ୟକତା ଅଛି। ତ ପ୍ରଥମେ ଆପଣ ଯାହାକୁ ନିଜର ଗୁରୁ ବୋଲି ଭାବୁଛନ୍ତି, ଯିଏ ଆପଣଙ୍କ ସପକ୍ଷରେ ଚିନ୍ତା କରୁଛନ୍ତି, ଯିଏ ଆପଣଙ୍କର ୱେଲ୍ ୱିଶର, ଯିଏ ଆପଣଙ୍କ ସବୁବେଳେ ଭଲ ଚାହୁଁଛନ୍ତି, ତ ସେଇଭଳିଆ ଜଣେ ଆକ୍ଟିଭ ଆଣ୍ଡ ଗ୍ରୋଇଂ ଲୋକଙ୍କୁ ଆପଣ ନିଜର ମେଣ୍ଟର ବୋଲି ଭାବନ୍ତୁ ଏବଂ ତାଙ୍କ ପାଖରେ ନିଜକୁ ସମର୍ପଣ କରନ୍ତୁ। ତ ଏଇ ଯେଉଁ ସମର୍ପଣ ଭାବଟା କ'ଣ ନା, ଏଇଟା ହେଲା ଆପଣଙ୍କର ପାୱାର ଅଫ୍ ସବମିଶନ। ସବମିଶନ ମାନେ କ'ଣ ନା ସମର୍ପଣ କରିବା, ନିଜକୁ ଆମେ ସମର୍ପଣ କରିବା। କାହା ପାଖରେ କରିବା ନା ଯେମିତି ପ୍ରଭୁ ଶ୍ରୀ ହନୁମାନ ତ ଏତେ ବଳଶାଳୀ ହୋଇସାରିଲା ପରେ ବି ତ ସିଏ ପ୍ରଭୁ ହନୁମାନଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଥିଲେ। ୟାନି ପ୍ରଭୁ ସରି ଶ୍ରୀ ରାମଚନ୍ଦ୍ରଙ୍କ ପାଖରେ ନିଜକୁ ସିଏ ସମର୍ପଣ କରିଦେଇଥିଲେ, କାହିଁକି ନା ସିଏ ତାଙ୍କୁ ନିଜର ଗୁରୁ ବୋଲି ମାନି ନେଇଥିଲେ। ତ ଯେତେବେଳେ ଆମେ ନିଜକୁ କାହା ପାଖରେ ସମର୍ପଣ କରିଦେଉଛେ, ଯେମିତି ଆମେ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଛେ। ଦେଖନ୍ତୁ, ଗୋଟେ ସିମ୍ପଲ କଥା ମୁଁ ଆପଣଙ୍କୁ କହିବି। ଭଗବାନଙ୍କୁ କେବେ ଆମେ ଦେଖିନେ, ଆଖିରେ ଦେଖିନେ ଭଗବାନଙ୍କୁ କି ଭଗବାନ କେମିତି, ତାଙ୍କର ରୂପ କେମିତି, କେବଳ ଆମେ ତାଙ୍କୁ ପିକ୍ଚରରେ ଦେଖିଛେ କି ଯେମିତି ରାମ କହିଲେ ଆମ ବ୍ୟାକ୍ ଅଫ୍ the ମାଇଣ୍ଡରେ ଆମ ମାନେ ଗୋଟେ ପିକ୍ଚର ଆସେ କି ଇଏ ହେଲେ ରାମଚନ୍ଦ୍ର, ତ ଇଏ ହେଲେ ହନୁମାନ, ଇଏ ହେଲେ ମା ଲକ୍ଷ୍ମୀ, ଇଏ ହେଲେ ବିଷ୍ଣୁ, ଇଏ ହେଲେ ନାରାୟଣ। ତ ସେଇଭଳିଆ ଗୋଟେ ଆମେ ତାଙ୍କୁ ଦେଖିନୁ, କିନ୍ତୁ ଆମେ ତାଙ୍କୁ ସମର୍ପଣ କରିସାରିଛୁ ନିଜକୁ। ବଟ୍ ମୋ କହିବା କଥା କି ମେଣ୍ଟର ଯାହାକୁ ଆମେ ଚୁଜ୍ କରିବା, ସିଏ ଆପଣଙ୍କର ଜଣେ ଜୀବିତ ହେଇଥିବା ଦରକାର। ଏମିତି ବି କଳି ଯୁଗରେ ଜୀବନ୍ତ ଠାକୁର ବା ପ୍ରତ୍ୟକ୍ଷ ଦେବତା ଯଦି ଆପଣ କହିବେ, ପ୍ରଭୁ ହନୁମାନ। ତ ମୁଁ ବି ନିଜକୁ ହନୁମାନଙ୍କ ପାଖରେ ସମର୍ପଣ କରିସାରିଛି। ତ ଯେବେଠୁ ମୁଁ ନିଜକୁ ପ୍ରଭୁ ହନୁମାନଙ୍କ ପାଖରେ ସମର୍ପଣ କରିସାରିଛି, ସେବେଠୁ ମୋ ଜୀବନରେ ବି ଉନ୍ନତି ଆରମ୍ଭ ହୋଇଛି। ତ ଧୀରେ ଧୀରେ ତ ସବୁ କିଛି ପ୍ରଭୁ ହନୁମାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ, ମା ଲକ୍ଷ୍ମୀଙ୍କ କୃପାରୁ ସବୁ କିଛି ଧୀରେ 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 ଉନ୍ନତ ରାସ୍ତାରେ ଅଗ୍ରସର ହେଉଛି। ତ ଆଶା କରିବି ଆପଣ ବି ସେମିତି ନିଜକୁ କାହାରି ନା କାହାରି ପାଖରେ ସମର୍ପଣ କରନ୍ତୁ। ଯେତେବେଳେ ଆପଣ ନିଜକୁ ଅନ୍ୟ ପାଖରେ ସମର୍ପଣ କରିବେ, ତ ଦେଖିବେ ସେତେବେଳେ ଆପଣଙ୍କ ଭିତରଟା ବହୁତ ହାଲୁକା ହେଇଯିବ। ତ ହାଲୁକା ହେଇଗଲେ, ଗୋଟେ ଜିନିଷ ଯେତେବେଳେ ହାଲୁକା ହେଇଯାଏ, ସେତେବେଳେ ସେ ଉପରକୁ ଉଠେ। ଯେତେବେଳେ ଭାରି ହେଇଥାଏ, ସେତେବେଳେ ସେ ତଳକୁ ପଡ଼ିଯାଏ। ସାଧାରଣତଃ ଯଦି ଆପଣ ଦେଖିବେ, ପତର ଆଉ ପଥର ଏ ଦୁଇଟା ପ୍ରାୟତଃ ଶୁଣିବା ପାଇଁ ସମାନ ଲାଗେ, କିନ୍ତୁ ଅଲଗା ଅଲଗା ଜିନିଷ। ଗୋଟେ ହେଲା ପତର ଆଉ ଗୋଟେ ହେଲା ପଥର। ଯଦି ଆପଣ ପତରକୁ ପାଣି ଉପରେ ପକେଇବେ, ସେ କ'ଣ କରିବ? ଭାସିବ। କିନ୍ତୁ ଯଦି ଗୋଟେ ଛୋଟ ପଥରଟାକୁ ବି ପାଣିରେ ଆପଣ ପକେଇବେ, ସେ ଆପଣଙ୍କର କ'ଣ କରିବ? ବୁଡ଼ିଯିବ। କାହିଁକି ନା ପତରଠୁ ପଥରର ଓଜନ ଅଧିକ, ସେଥିପାଇଁ ସେ ବୁଡ଼ିଯାଏ। ତ ମୋ କହିବାର ତାତ୍ପର୍ଯ୍ୟ ହେଲା ଏଇଆ କି ଯେତେବେଳେ ଆମେ କାହାକୁ ଅନ୍ୟ ପାଖରେ ସମର୍ପଣ କରୁଛେ, ତ ସେତେବେଳେ ଆମ ଭିତରଟା ବହୁତ ହାଲୁକା ହେଇଯାଏ। ତ ସେଥିପାଇଁ ଆମକୁ ଉପରକୁ ଉଠିବାକୁ ସହଜ ହୁଏ। କିନ୍ତୁ ଯେତେବେଳେ ଆମ ଭିତରଟା ବହୁତ ଭାରି ଥାଏ, ଗର୍ବ, ଅହଙ୍କାର, ପଇସାର ମାନେ ଯେଉଁ ଅହଙ୍କାର ଥାଏ, ଏସବୁ ଜିନିଷ, ବହୁତ ଲୋକଙ୍କର ବହୁତ ପ୍ରକାରର ଗର୍ବ ଏବଂ ଅହଙ୍କାର ଅଛି। ତ ସେସବୁକୁ ମୁଁ କହିବା ପାଇଁ ଚାହୁଁନି। ବଟ୍ ସେଇ ଲୋକମାନେ କ'ଣ କରନ୍ତି ନା କିଛି ସମୟ ପାଇଁ ତ ସେମାନେ ନିଜକୁ ଦେଖେଇ ହୁଅନ୍ତି କି ଆମେ ବହୁତ ବଡ଼ ଅଛୁ, ବହୁତ ଭଲରେ ଅଛୁ। ବଟ୍ କିଛି ଦିନ ବ୍ୟବଧାନରେ ବା କିଛି ଦିନ ପରେ ତ ସେମାନେ କ'ଣ କରନ୍ତି ନା ବୁଡ଼ିବା ଷ୍ଟାର୍ଟ କରନ୍ତି। କାହିଁକି ନା ତାଙ୍କ ଭିତରେ ଗର୍ବ ଏବଂ ଅହଙ୍କାରର ମାତ୍ରା ଏତେ ବଢ଼ିଯାଏ, ତ ସେମାନେ ଧୀରେ ଧୀରେ ପାଣିରେ ବୁଡ଼ିବା ଭଳିଆ ପରିସ୍ଥିତିକୁ ଆସିଯାନ୍ତି ଆଉ ଉପରକୁ ଉଠି ପାରନ୍ତିନି। ତ ମୋ କହିବାର ତାତ୍ପର୍ଯ୍ୟ ହେଲା କି ନିଜକୁ ହାଲକା କରିବା ପାଇଁ ହେଲେ ଆମକୁ କାହାରି ନା କାହାରି ପାଖରେ ସମର୍ପଣ କରିବାକୁ ପଡ଼ିବ। ଆପଣ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିପାରନ୍ତି, କିମ୍ବା ଆପଣଙ୍କର ବାପା ମାଙ୍କ ପାଖରେ ନିଜକୁ ସମର୍ପଣ କରିପାରନ୍ତି, କିମ୍ବା ଆପଣଙ୍କ ଜୀବନରେ ଯଦି କେହି ଜଣେ ଗୁରୁକୁ ଆପଣ ଭାବୁଛନ୍ତି କି ଇଏ ମୋର ବହୁତ ଭଲ ୱେଲ୍ ୱିଶର, ଇଏ ମୋ ପାଇଁ ବହୁତ ମାନେ ଭଲ କରିପାରିବେ, ତ ତାଙ୍କ ପାଖରେ ବି ଆପଣ ନିଜକୁ ସମର୍ପଣ କରିପାରିବେ। ତ ପାୱାର ଅଫ୍ ସବମିଶନ ଏଇଟା ହନୁମାନଙ୍କ ଠାରୁ ହିଁ ସମସ୍ତେ ଶିଖିଛନ୍ତି, କାରଣ ପ୍ରଥମେ ପ୍ରଭୁ ହନୁମାନ ହିଁ ରାମଚନ୍ଦ୍ରଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଥିଲେ। ତ ସେଇଟାକୁ କୁହାଯାଏ power of submission without any condition। ଯଦି ଆମେ ନିଜକୁ କାହା ପାଖରେ ସମର୍ପଣ କରିଦେଉଛେ, ତ ଦେଖିବେ ନିଶ୍ଚୟ ତ ସିଏ ଆମକୁ ଧୀରେ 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 ଉପରକୁ ଉଠେଇ ପାରିବେ। ଠିକ ଅଛି। ପ୍ରଭୁ ହନୁମାନଙ୍କ ଠାରୁ ମୁଁ ଆଉ ଦୁଇଟା ଜିନିଷ ବି ଶିଖିଛି। ତ।
ତ ସେ ଜିନିଷଟି ହେଲା କି ଆମକୁ ପ୍ରତ୍ୟେକ କାମ ଜବରଦସ୍ତ କରିବାର ଅଛି, ନାଇଁ କି ଜବରଦସ୍ତି କରିବାର ଅଛି। ଜବରଦସ୍ତି ମାନେ ବାଉଣ୍ଡ, ତ ତୁମେ କରିବା ପାଇଁ ଏ କାମଟା ବାଉଣ୍ଡ, ସେଟା ହେଲା ଜବରଦସ୍ତି। ଇଚ୍ଛା ନଥିଲେ ବି ତ ସେଟା ଆମକୁ କରିବା ପାଇଁ ପଡ଼ିବ। ତ ସେ କାମରେ ଆମକୁ ସଫଳତା ମିଳେନି। କିନ୍ତୁ ଜବରଦସ୍ତ ମାନେ ଖୁସି ହେଇକି ଯୋଉ କାମଟା ଆମେ କରୁ, କାଲି ଯୋଉଟା ମୁଁ କହୁଥିଲି, ପେସନେଟଲି ଯୋଉ କାମଟା ଆମେ କରୁ, ଯୋଉ କାମଟାକୁ ଆମେ ହୃଦୟର ସହକାରେ ଭଲ ପାଉ ଏବଂ ସେଇ କାମଟାକୁ ଯେତେବେଳେ ଆମେ ଖୁସି ହେଇକି କରୁ, ତ ସେଥିରେ ନିଶ୍ଚୟ ଆମକୁ ସଫଳତା ମାନେ ମିଳିବ। ଦେଖନ୍ତୁ, ଯେତେବେଳେ ସଞ୍ଜୀବନୀ ବୁଟି ଆଣିବା ପାଇଁ ପଡ଼ିଲା, ଯେତେବେଳେ ଲକ୍ଷ୍ମଣଙ୍କର ମାନେ ଖରାପ, ମାନେ ଦେହ ଖରାପ ହେଇଥିଲା ବା ଯେତେବେଳେ ଲକ୍ଷ୍ମଣଙ୍କର ମାନେ ଶଯ୍ୟାଶାୟୀ ଥିଲେ, ଯେତେବେଳେ ସଞ୍ଜୀବନୀ ମାନେ ବୁଟି ଆଣିବା ପାଇଁ ପଡ଼ିଲା, ସେତେବେଳେ ପ୍ରଭୁ ଶ୍ରୀ ହନୁମାନ ଆଗେ ବାହାରି ପଡ଼ିଲେ କି ମୁଁ ଯିବି ସଞ୍ଜୀବନୀ ବୁଟି ଆଣିବା ପାଇଁ। କିନ୍ତୁ ସେ ଜାଣିନଥିଲେ କି ସଞ୍ଜୀବନୀ ବୁଟି କୋଉଟା। ସେ ଯେତେବେଳେ ପାହାଡ଼ରେ ଯାଇକି ପହଞ୍ଚିଲେ, ସେତେବେଳେ ଖୋଜିଲେ, ସଞ୍ଜୀବନୀ ବୁଟି ସେଠି ପାଇଲେନି। ତ ସେ କ'ଣ କଲେ? ପୁରା ପର୍ବତଟାକୁ ଧରିକି ପଳେଇ ଆସିଲେ। ତ ସେ କାମକୁ ଖୁସିର ସହକାରେ କରୁଥିଲେ, ସେଥିପାଇଁ ସିଏ ପୁରା ପର୍ବତଟାକୁ ଧରିକି ପଳେଇ ଆସିଲେ ଏବଂ ଯୋଉଥିପାଇଁ କି ମାନେ ଲକ୍ଷ୍ମଣଙ୍କର ଜୀବନ ବଞ୍ଚି ଯାଇଥିଲା। ତ ସେଥିପାଇଁ ପ୍ରତ୍ୟେକ କାମକୁ ଜବରଦସ୍ତ କରିବାର ଅଛି, ଖୁସିରେ ହ୍ୟାପି, ମାନେ ହ୍ୟାପି ହେଇକି କରିବାର ଅଛି, because ମାନେ happiness is the key of success. ମୋ କହିବାର ଉଦ୍ଦେଶ୍ୟ ହେଲା, happiness is the key of success. ଯେତେବେଳେ ଆମେ ଖୁସି ହେଇକି କୌଣସି କାମ କରୁ, ତ ପ୍ୟାସନେଟଲି କରୁ, ସେତେବେଳେ ସେ କାମରେ ଆମକୁ ସଫଳତା ମିଳେ। କିନ୍ତୁ ଯେଉଁ କାମକୁ ଆମେ ଜବରଦସ୍ତି କରୁ, ତ ସେ କାମରେ ଆମକୁ ସଫଳତା ମିଳେ ନାହିଁ। ଆଉ ଦ୍ୱିତୀୟଟି ହେଲା କି ସବୁବେଳେ ଆମକୁ ନିଜ ମର୍ଯ୍ୟାଦାର ସୀମା ଭିତରେ ରହିବାକୁ ପଡ଼ିବ। ତ ଏଟା ବି ହନୁମାନଙ୍କ ଠାରୁ ମୁଁ ଶିଖିଛି। ତ କାହିଁକି ନା ଯେତେବେଳେ ହନୁମାନ ମାତା ସୀତାଙ୍କୁ ଠାବ କରିବା ପାଇଁ ଲଙ୍କାକୁ ଯାଇଥିଲେ, ସିଏ ରାମଚନ୍ଦ୍ର ତାଙ୍କୁ ଯୋଉ ମୁଦି ଦେଇଥିଲେ, ତ ସେ ମୁଦିକୁ ନେଇକି ସେ ଯେତେବେଳେ ମାତା ସୀତାଙ୍କୁ ଦେଲେ, ତ ସେତେବେଳେ ମାତା ସୀତା ଜାଣିପାରିଲେ କି ହଁ, ଇଏ ହେଉଛନ୍ତି ରାମଚନ୍ଦ୍ରଙ୍କର ଭକ୍ତ, ଇଏ ରାମଚନ୍ଦ୍ରଙ୍କର ମୁଦି। ତ ଦେଖିଲା ପରେ ସିଏ ହନୁମାନଙ୍କୁ ବିଶ୍ୱାସ କଲେ। ତ ହନୁମାନ କ'ଣ ଚାହିଁଥିଲେ ସେଦିନ ମାତା ସୀତାଙ୍କୁ ଲଙ୍କାରୁ ଆଣିପାରିନଥାନ୍ତେ? ସିଏ ତ ମହାବଳଶାଳୀ ଥିଲେ ନା। ତ ସିଏ ଚାହିଁଥିଲେ ସେଦିନ ବି ମାତା ସୀତାଙ୍କୁ ନିଜ କାନ୍ଧରେ ବସେଇକି ସିଏ ଆଣିକି ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚେଇ ପାରିଥାନ୍ତେ। କିନ୍ତୁ ସିଏ କରିନଥିଲେ, କାହିଁକି ନା ରାମଚନ୍ଦ୍ରଙ୍କର ଆଦେଶ ନଥିଲା କି ତୁମେ ମାତା ସୀତାଙ୍କୁ ଧରିକି ଆସିବ ବୋଲି। ସେ କେବଳ ଆଦେଶ, ମାନେ ଆଦେଶ ଥିଲା କି ମାତା ସୀତାଙ୍କୁ ଠାବ କରିବା ପାଇଁ ଲଙ୍କାରେ। ତ ଏବଂ ସେ ଠାବ କରିକି ଆସିକି ରାମଚନ୍ଦ୍ରଙ୍କୁ କହିଥିଲେ। ତ ସେଇଟା ହେଲା ମର୍ଯ୍ୟାଦା। କିନ୍ତୁ ସାଧାରଣ ମଣିଷ କ'ଣ କରନ୍ତି? ଯେତେବେଳେ ତାଙ୍କ ପାଖରେ କିଛି ଅଧିକ ହେଇଯାଏ, ଚାହେ ସିଏ ଟଙ୍କା ପଇସା ହଉ, ଗାଡ଼ି ଘୋଡ଼ା ହଉ କିମ୍ବା ତ ଅଧିକ ହେଇଯାଏ, ସେତେବେଳେ ସେମାନେ କ'ଣ କରନ୍ତି ନା ନିଜ ମର୍ଯ୍ୟାଦାର ସୀମାରୁ ବାହାରି ଯାଆନ୍ତି। ଏବଂ ମର୍ଯ୍ୟାଦାର ସୀମାର ବାହାରି ଯିବା ପରେ କ'ଣ ହୁଏ ନା ଧୀରେ ଧୀରେ ତାଙ୍କର ଅଧପତନ ହୁଏ। ଠିକ ଅଛି। ତେଣୁକରି ସବୁବେଳେ ଆମକୁ ନିଜ ମର୍ଯ୍ୟାଦାର ସୀମା ଭିତରେ ରହିବାକୁ ପଡ଼ିବ। ଚାହେ ଆମେ କେତେ ବି ବଳଶାଳୀ ବା ଧନଶାଳୀ ହଉ, ତ ଆମକୁ ସବୁବେଳେ ମର୍ଯ୍ୟାଦାର ସୀମା ଭିତରେ ହିଁ ରହିବାକୁ ପଡ଼ିବ। ତ ଏଇସବୁ ଛୋଟ ଛୋଟ ଜିନିଷ ଆମକୁ ଶିଖିବାର ଅଛି। ତ ମୁଁ ଏସବୁ ଜିନିଷ ହନୁମାନଙ୍କ ଠାରୁ ଶିକ୍ଷା କରିଛି। ତ ତାଙ୍କର ମାନେ ଉପଦେଶ ବା ତାଙ୍କର ଯୋଉ ବହି ଅଛି, ତ ହନୁମାନଙ୍କ ବିଷୟରେ ବହୁତ କିଛି ଲେଖନୀ ଅଛି, ତ ସେସବୁ ପଢ଼ିକି ମୁଁ ଏସବୁ ଜିନିଷ ତାଙ୍କଠୁ ଶିଖିଛି। ତ ଆଶା କରିବି, ତ ମୁଁ ଯୋଉ ଜିନିଷ ଆପଣମାନଙ୍କୁ କହିଲି, ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣମାନେ ବି ନିଶ୍ଚୟ ସେଥିରୁ କିଛି ଶିକ୍ଷା କରିବେ। ଯଦି ମୋ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ। Thank you. Jay Jagannath, Jay Shriram, Jay Veer Hanuman କି।